କଥାର ପ୍ରଥମ ପ୍ରସଙ୍ଗ ରାଜ୍ୟର ହଜାର ହଜାର ଅଭିଭାବକ ଅଭିଭାବିକା ମାନଙ୍କ ପାଇଁ, ରାଜ୍ୟର ଲକ୍ଷ ଲକ୍ଷ ବାପା ମାଙ୍କ ପାଇଁ, ଯେଉଁ ବାପା ମା ମାନେ ନିଜର ପିଲାଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ତାଙ୍କ ପିଲାମାନେ ବଡ଼ ହୋଇ କ'ଣ କରିବେ ତାକୁ ନେଇ ଅନେକ କଥା କହୁଛନ୍ତି, ତା ସହିତ ପିଲାମାନେ ସ୍କୁଲରେ କେମିତି ଭଲ କରିପାରିବେ ତାକୁ ନେଇ ଅନେକ ସ୍ୱପ୍ନ ଦେଖୁଛନ୍ତି। ଆଜି ଏଇ ପ୍ରସଙ୍ଗଟି ସେଇ ଅଭିଭାବକ ଅଭିଭାବିକାଙ୍କ ପାଇଁ ମୁଁ ସମର୍ପିତ କରୁଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶିଶୁ ମନ୍ଦିରରେ ମୋହନ କହିଲେ ବଡ଼ କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ତାଙ୍କର ଚାକିରି ଜୀବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଗୁରୁଜୀ ହିସାବରେ ଆରମ୍ଭ କରିଥିଲେ, ପିଲାମାନଙ୍କୁ ପାଠ ପଢ଼ଉଥିଲେ, ତା ସହିତ ପିଲାମାନଙ୍କର ପରୀକ୍ଷା କରାଉଥିଲେ। ଗୁରୁଜୀ ହିସାବରେ ଅନେକ ଦିନ କାମ କରିବା ସହିତ ସେତେବେଳେ 200ରୁ 400 ଟଙ୍କା ଦରମା ପାଉଥିଲେ। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଏକ ବଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଆଜି ଅତିଥି ହିସାବରେ ଯାଇଥିଲେ। ଶିଶୁ ମନ୍ଦିରକୁ ଅତିଥି ହୋଇ ଯିବା ପରେ ସେଇ ସ୍ଥାନରୁ ସେଇ ମଞ୍ଚରୁ ଭାବ ବିହଳିତ ହୋଇ ଅନେକ କଥା ଅଭିଭାବକ ଅଭିଭାବିକା ମାନଙ୍କ ପାଇଁ କହିବା ସହିତ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ସହିତ ଏମିତି କିଛି କଥା କହିଛନ୍ତି ଯେଉଁ କଥାକୁ ମୁଁ ଆପଣଙ୍କ ନିକଟରେ ରଖିବା ସହିତ ସେଇ ବିଷୟର ପୋଷ୍ଟମର୍ଟମ କରିବି ଏବଂ ସେଇ ତଥ୍ୟ ଅଭିଭାବକ ଅଭିଭାବକମାନେ ଶୁଣିବା ଦରକାର ବୋଲି ଆଶା କରିବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରସଙ୍ଗ ହେଉଛି ଯେ କ'ଣ କହିଲେ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଆଜି କହିଲେ ଯେ ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ପଦବୀ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏହି 45,000 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଚୁକ୍ତିଭିତ୍ତିକ ନୁହେଁ, ପରମାନେଣ୍ଟ ପୋଷ୍ଟରେ 45,000 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ହେବା ପାଇଁ ଯାଉଛି। ତା ସହିତ 3 ବର୍ଷରେ ନିୟମିତ ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଜାତୀୟ ଶିକ୍ଷାନୀତିରେ ଶିଶୁ ମନ୍ଦିର ଢାଞ୍ଚାକୁ କିପରି ଅପଣା ଯାଇଛି ସେ କଥା ମୋହନ ଚରଣ ମାଝୀ କହିଛନ୍ତି। ଯେଉଁ ବାଲ ବାଟିକା ବା ଶିଶୁ ବାଟିକାର କନସେପ୍ଟ ଜାତୀୟ ଶିକ୍ଷାନୀତିରେ ରଖାଯାଇଛି ତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ନିଆଯାଇଛି ବୋଲି କହିଛନ୍ତି ମୋହନ ଚରଣ ମାଝୀ। ପିଲାଙ୍କୁ ସ୍ୱାଧୀନତା ଦେବା ପାଇଁ ଏକ ବଡ଼ ମନ୍ତ୍ର ଦେଇଛନ୍ତି ମୋହନ ମାଝୀ, ଯାହାକି ଓଡ଼ିଶାର ଅନେକ ଅଭିଭାବକ ଅଭିଭାବିକା ମାନେ ବୁଝିବା ଦରକାର। ଏ ଆଶା ସହିତ କ'ଣ କହିଛନ୍ତି ମୋହନ ଚରଣ ମାଝୀ ସେ ତଥ୍ୟ ଆପଣଙ୍କ ନିକଟରେ ରଖିବି। ଏଇ ଯୋଉ ଚାରୋଟି ପଏଣ୍ଟ ଆପଣ ଦେଖୁଛନ୍ତି ସେଥିରେ ଗୋଟିଏ କଥା କ୍ଲିୟର ଯେ ଯେଉଁମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ତ ବଡ଼ ଖବର ଯେ 45,000 ଶିକ୍ଷକ ଶିକ୍ଷୟିତ୍ରୀ ଆଗକୁ ନିଯୁକ୍ତି ପାଇବେ ଏବଂ ଏମାନେ ବିଏସସି, ବିଏ କିମ୍ବା ବିକମ୍ ଏବଂ ବିଏଡ୍ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ 45,000 ନିଯୁକ୍ତି ମିଳିବ ଏବଂ ଚୁକ୍ତିଭିତ୍ତିକ ନୁହେଁ। ତା ସହିତ 3 ବର୍ଷରେ ନିୟମିତ ନିଯୁକ୍ତି ମିଳିବ। ଏବଂ ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କନସେପ୍ଟକୁ ନେଇକରି କେମିତି ଜାତୀୟ ଶିକ୍ଷାନୀତିର କିଛି ଅଂଶ ତିଆରି କରାଯାଇଛି ଏବଂ ପିଲାଙ୍କ ସ୍ୱାଧୀନତାକୁ ନେଇ ଯେଉଁ ସବୁ କଥା ସେ କହିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣମାନେ ଜାଣିବା ଦରକାର। ଆଜି ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଶୁଣ ଶୁଣ ବାପା ମା, ଓଡ଼ିଶାରେ ଥିବା ହଜାର ହଜାର ଲକ୍ଷ ଲକ୍ଷ ବାପା ମାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୋହନ ଚରଣ ମାଝୀ। ସେ କହିଛନ୍ତି, ସ୍ୱପ୍ନ ଦେଖିବେ ପିଲାମାନେ, ନିଷ୍ପତ୍ତି ନେବେ ପିଲାମାନେ। ବାପା ମାଙ୍କର ଚାପ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚାପ କିପରି ପିଲାମାନଙ୍କୁ ଅତ୍ୟଧିକ ଚାପଗ୍ରସ୍ତ କରିବା ସହିତ ସେମାନେ ଜୀବନରେ କେମିତି କିଛି କରିପାରୁନାହାନ୍ତି, ସେମାନେ ଜୀବନର ଆଶାକୁ ପୂରଣ କରିପାରୁନାହାନ୍ତି, ସ୍ୱପ୍ନ ଦେଖିବା ଭୁଲି ଯାଇଛନ୍ତି। ବାପା ମାଙ୍କର ଏତେ ପ୍ରେସର ରହୁଛି, ଗୁରୁଜୀ ଗୁରୁମା ମାନଙ୍କର, ଟିଚର୍ସ ମାନଙ୍କର ଏତେ ପ୍ରେସର ରହୁଛି, ସେ ଭୁଲି ଯାଉଛି ଯେ ତାର ବି ଗୋଟିଏ ଜୀବନ ରହିଛି। ସଫଳତାର ମନ୍ତ୍ର ସେ କହିବା ସହିତ ବିଶ୍ୱର ଅନେକ ଷ୍ଟଡି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ଷ୍ଟଡି ଗୁଡ଼ିକ ଏ କଥାକୁ ପ୍ରମାଣିତ କରିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାପା ମାଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି ସେ ପ୍ରତିକ୍ରିୟାକୁ ପ୍ରଥମେ ଶୁଣିନେବା।
ସୁନ୍ଦର କ୍ୟାରିୟର ଚଏସ୍ ଅଛି, ଆଉ ସେ କ୍ୟାରିୟର ଚଏସ୍ ଅଛି, ଯୋଉ କ୍ୟାରିୟର ଚଏସ୍କୁ ନିଷ୍ପତ୍ତି ନେବେ, ଗ୍ରହଣ କରିବେ ନିଜେ।
ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ସେମାନେ ନିଷ୍ପତ୍ତି ନେବେ, ତା ଅଭିଭାବକମାନେ ନେବେ ନାହିଁ, ତା ଗୁରୁଜୀ ଗୁରୁମା ମାନେ ବି ନେବେ ନାହିଁ, ଆମର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ନେବେ। ତାହେଲେ ଦେଖିବେ ନିଶ୍ଚିତ ଭାବରେ ସମାଜରେ ଏକ ବ୍ୟାପକ ପରିବର୍ତ୍ତନ ତିଆରି ହେବ। ଆଉ ଯେଉଁଥିରେ ତାର ସୀମା ନାହିଁ, ଆଉ ସେ ଭିତରେ ଆମ ପିଲାମାନଙ୍କର ଭବିଷ୍ୟତ ଏଭଳି ଭାବରେ ଉଜ୍ଜଳ ହେଇକରି ପ୍ରତିଷ୍ଠା ହେଇପାରିବ। ଆଉ ଆମେ ତାକୁ ଆଗାମୀ ଦିନରେ ଯେତେବେଳେ ଆମ ସରକାର ସ୍ୱପ୍ନ ଦେଖିଛନ୍ତି।
ପିଲାମାନଙ୍କର ସ୍ୱପ୍ନ ପିଲାମାନେ ଦେଖିବା ଦରକାର, ଅଭିଭାବକ ଅଭିଭାବିକା, ବାପା ମା ବା ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ। ଏବଂ ଏ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଅନୁଭବରୁ କହୁଥାଇ ପାରନ୍ତି, କିନ୍ତୁ ମୁଁ ଆପଣଙ୍କ ନିକଟରେ ବିଶ୍ୱର ଛାତ୍ରଛାତ୍ରୀଙ୍କର ଏମିତି କିଛି ତଥ୍ୟ ରଖିବା ପାଇଁ ଯାଉଛି, ତାହା ସବୁ ବାପା ମାଙ୍କ ପାଖରେ ପହଞ୍ଚିବା ଦରକାର। ଏବେ ଶୁଣ ଶୁଣ ବାପା ମା ମୁଁ କହୁଥିଲି, ଏବେ ଦେଖ ଦେଖ ବାପା ମା କହିବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିଶ୍ୱର ଅନେକ ରିସର୍ଚ୍ଚ ଏମିତି କରାଯାଇଛି, ଯେଉଁ ରିସର୍ଚ୍ଚର ତଥ୍ୟ 2025 ମସିହା ଏପ୍ରିଲ ମାସରେ ବାହାରିଛି ଦର୍ଶକ ବନ୍ଧୁ, ଯେଉଁଥିରେ ପ୍ରମାଣିତ ହୋଇଛି ଯେ ଭାରତର 50% ଛାତ୍ରଛାତ୍ରୀ 25 ବର୍ଷ ବୟସରେ ଅନୁତାପ କରନ୍ତି ଯେ ମୁଁ ଜୀବନରେ ଏଇ ପାଠ ପଢ଼ିଥିଲେ ଭଲ ହେଇଥାନ୍ତା, ମୁଁ ଜୀବନରେ ଏଇ କାର୍ଯ୍ୟ ଯଦି +2 ସମୟରେ କରିଥାନ୍ତି ତାହେଲେ ଭଲ ହେଇଥାନ୍ତା। 50% ପିଲାଙ୍କର ବୟସ ଯେତେବେଳେ 25 ବର୍ଷ ହେଇଯାଏ, ସେମାନେ କେବେ ନା କେବେ ଅନୁତାପ କରନ୍ତି ଯେ ବୟସ ଯେତେବେଳେ 15 ବର୍ଷ, 16 ବର୍ଷ ବା 17 ବର୍ଷ ହେଇଥିଲା, ସେତେବେଳେ ଯଦି ଏମିତି ନିଷ୍ପତ୍ତି ନେଇଥାନ୍ତି ତାହେଲେ ମୋ ଜୀବନ ଏମିତି ହେଇଥାନ୍ତା। ଭାରତର 93% ପିଲା ଭାବନ୍ତି ଯେ କ୍ୟାରିୟର କେବଳ ଡାକ୍ତର ଏବଂ ଇଞ୍ଜିନିୟର ରହିଛି, ତାପରେ ତାଙ୍କର ଜୀବନର ଗତି ଯୁଆଡ଼େ ଯାଏ ସେଇ ଗତି ଦେଇ ସେମାନେ ସେଇ ଜାଗାରେ ପହଞ୍ଚି ଯାଆନ୍ତି ଏବଂ ତାଙ୍କର ସ୍ୱପ୍ନ ପୂରଣ କରିପାରନ୍ତି ନାହିଁ। 93% ପିଲାମାନେ ଭାବନ୍ତି କ୍ୟାରିୟର ମାନେ ଡାକ୍ତର ଇଞ୍ଜିନିୟର, ଏବଂ 60% ପିଲାମାନଙ୍କ ମନରେ ଏଇଆ ରହିଛି ଯେ ଭଲ ପଢୁଥିବା ପିଲା ସାଇନ୍ସ ପଢ଼ନ୍ତି, ତାପରେ ଟିକିଏ ଭଲ ପଢୁଥିଲେ କମର୍ସ ପଢ଼ନ୍ତି, ତାପରେ ଭଲ ପଢୁ ନଥିବା ପିଲା ଆର୍ଟସ ପଢ଼ନ୍ତି। ଏ ମିଛ ଏବଂ ଖରାପ କନସେପ୍ଟ ମଧ୍ୟ 60%ରୁ ଅଧିକ ପିଲାଙ୍କ ମନରେ ରହିଛି ସାଇନ୍ସ, ଆର୍ଟସ ଆଉ କମର୍ସକୁ ନେଇ। ଏବଂ ଏହି ସମୟରେ ଆଉ କିଛି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 45%ରୁ ଅଧିକ ଛାତ୍ରଛାତ୍ରୀ ବାପା ମା ମାନଙ୍କୁ ଡରି କ୍ୟାରିୟର ବାଛନ୍ତି। ବାପା ମା ମାନଙ୍କର ସ୍ୱପ୍ନ ସେମାନେ ପୂରଣ କରିବା ପାଇଁ ଚାହାନ୍ତି। ବାପା ଭାବିଥିବେ ଡାକ୍ତର ବନିବ, ବାପା ଭାବିଥିବେ ଇଞ୍ଜିନିୟର ବନିବ, ବାପା ଭାବିଥିବେ ଯେ ମେରାଇନ୍ ଇଞ୍ଜିନିୟର ବନିବ, ବାପା ଭାବିଥିବେ ଯେ ପିଲା ମୋର ଏଇଆ କରୁ, ମୋ ବିଜନେସ୍ ଦେଖୁ କିମ୍ବା ଏଇ କାର୍ଯ୍ୟ କରୁ। 45% ପିଲା ଏଇ ଚାପରେ ରହନ୍ତି ଯେ ମୋ ବାପା ମା ଯାହା କହୁଛନ୍ତି ତାକୁ ପୂରଣ କରିବା ପାଇଁ ପଡ଼ିବ, ନଚେତ୍ ମୋ ବାପା ମା ଦୁଃଖୀ ହେବେ। ଏଇ 45% ପିଲାଙ୍କର ବାପା ମା ମାନେ ପିଲାମାନଙ୍କୁ ବ୍ଲାକମେଲିଂ ବି କରନ୍ତି, ତତେ ଏତିକି ସମୟ ପଢିବା ପାଇଁ ପଡ଼ିବ, ତତେ ବଡ଼ ମଣିଷ ହେବା ପାଇଁ ପଡ଼ିବ, ତତେ ମୋ ସ୍ୱପ୍ନ ପୂରଣ କରିବା ପାଇଁ ପଡ଼ିବ ଏବଂ ତତେ ଜୀବନରେ ଏଇ ଏଇ ଚାକିରି କରିବା ପାଇଁ ପଡ଼ିବ। ଏବଂ ଏଇ 45% ବାପା ମା ମାନଙ୍କର ମନ ବି ଥରେ ଥରେ ଭାଙ୍ଗିଯାଏ ଯଦି ବାପା ମା ମାନଙ୍କର କଥା ପିଲାମାନେ ନ ଶୁଣନ୍ତି। ଆଉ ଯଦି ପିଲାମାନେ ଏଥିରେ ସଫଳତା ନ ପାଆନ୍ତି, ତାହେଲେ ସବୁଠାରୁ ବଡ଼ କଥା ହେଉଛି ଏମାନେ ଜୀବନ ଯାକ ଦୁଃଖରେ ରହି ପିଲାମାନଙ୍କୁ କୋଷନ୍ତି। ଭାରତର 73% ଛାତ୍ରଛାତ୍ରୀ ଏବେ ଚାକିରି କରୁଛନ୍ତି ଆଉ ଦୁଃଖରେ ରହିଛନ୍ତି। ତାଙ୍କ ଚାକିରି ତାଙ୍କୁ ପସନ୍ଦ ଆସୁନାହିଁ। ସେ ଯେଉଁ କ୍ୟାରିୟରରେ କାମ କରୁଛନ୍ତି, ଯେଉଁ ଅଫିସରେ କାମ କରୁଛନ୍ତି, ସେ ଭାବୁଛନ୍ତି ଅଫିସ ବଦଳି ଯାଆନ୍ତା କି, ଜୀବନ ଆଉ ଥରେ ଫେରି ଆସନ୍ତା କି, ଜୀବନ ଯଦି ଫେରି ଆସନ୍ତା ତାହେଲେ ମୁଁ ଚାହୁଁଥିବା ଜିନିଷରେ ମୁଁ କାମ କରନ୍ତି ଏବଂ ଏ କାମ କରନ୍ତି ନାହିଁ। 73% ପିଲା ଅଫିସ ମାନଙ୍କରେ ଦୁଃଖରେ କାମ କରୁଛନ୍ତି, ଯାହା ତାଙ୍କ ଜୀବନକୁ, ଗୋଟିଏ ଜୀବନକୁ ଅତ୍ୟନ୍ତ ଚାପଗ୍ରସ୍ତ କରୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ପୃଥିବୀର ଯେଉଁ ସବୁ କନସେପ୍ଟକୁ ନେଇକିରି, ଷ୍ଟୁଡେଣ୍ଟ ସାଇକୋଲୋଜିକୁ ନେଇକି ଯେଉଁ ରିସର୍ଚ୍ଚ କରାଯାଇଛି, ସେଇ ରିସର୍ଚ୍ଚର କଥା ଆଜି ମୋହନ ମାଝୀ ମଧ୍ୟ କହିଛନ୍ତି। ପିଲାଙ୍କୁ ଦିଅ ସ୍ୱାଧୀନତା, ମିଳିବ ସଫଳତା। ଜାତୀୟ ଶିକ୍ଷାନୀତିର ଅନେକ ଗୁଡ଼ିଏ କନସେପ୍ଟ ଓଡ଼ିଶାରେ ଲାଗୁ ହେଇପାରିବ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଯେଉଁ ବୈଶ୍ୱିକ ସ୍ତରରେ ଯେଉଁ କଥା କୁହାଯାଇଛି, ଷଷ୍ଠ ଶ୍ରେଣୀ ପରେ ପିଲାମାନଙ୍କୁ ଚିନ୍ତା କରିବାର ଅଧିକାର ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ସିଷ୍ଟମେଟିକ ଚେଞ୍ଜ କରିବା ପାଇଁ ପଡ଼ିବ, ଯେଉଁ ସମୟରେ କି ପିଲା ନିଜେ ଚିନ୍ତା କରିବ ଯେ ମୋତେ କ'ଣ ଭଲ ଲାଗୁଛି, ମୋତେ ରଙ୍ଗ କରିବା ପାଇଁ ଭଲ ଲାଗୁଛି ନା ମୋତେ ବିଜ୍ଞାନ ପଢ଼ିବା ପାଇଁ ଭଲ ଲାଗୁଛି ନା ମୋତେ ଜୀବନରେ ଆଉ କିଛି କରିବା ପାଇଁ ଭଲ ଲାଗୁଛି, ଏବଂ ନିଜ ଜୀବନର ସ୍ୱାଧୀନତା ତା ପାଖରେ ରହିବ। ତା ଜୀବନର ସ୍ୱାଧୀନତା ବାପା ମା ମାନେ ନେଇପାରିବେ ନାହିଁ।
ପିଲାଙ୍କ ପର ବାପା ମା ବା ଶିକ୍ଷକ ଶିକ୍ଷୟିତ୍ରୀ କାଟି ପାରିବେ ନାହିଁ। ଜୀବନରେ ଅନେକ ଲାଇନ୍ସ ରହିଛି, ଯେଉଁ ଲାଇନରେ ପିଲାମାନଙ୍କୁ ସଫଳତା ମିଳିପାରିବ ଏବଂ ବିଶ୍ୱ ଏହାକୁ ମଧ୍ୟ ପ୍ରମାଣିତ କରିଛି, ପାଠ ଠାରୁ ସାଠ ଜାଣିଥିବା ପିଲାମାନେ ତାଙ୍କ ଜୀବନରେ ଅଧିକ ସଫଳତା ପାଆନ୍ତି ଏବଂ ଖୁସିରେ ରୁହନ୍ତି। ପାଠ ଅନେକ ଲୋକଙ୍କୁ ଚାପଗ୍ରସ୍ତ କରେ ଏବଂ ତା ସହିତ କିଛି ପିଲା ପାଠ ପଢ଼ିବା ପାଇଁ ଚାହାନ୍ତି ନାହିଁ, ପାଠ ପଢ଼ନ୍ତି ଆଉ ଅସଫଳ ହୁଅନ୍ତି। ଆଉ କିଛି ପିଲା ସାଧାରଣ ଭାବରେ ଗୋଟିଏ ସମୟରେ ପଢ଼ି ସାରିବା ପରେ ଏମିତି ଚାକିରି କରନ୍ତି ଯେଉଁ ଚାକିରି ତାଙ୍କୁ ଖୁସି କରିପାରେ ନାହିଁ। ଦେଶର ପ୍ରାୟ 11% ପୁରୁଷ ଏବଂ ମହିଳା ନିଜର ଚାକିରି ଏବଂ ନିଜର କ୍ୟାରିୟରରେ ଦୁଃଖୀ ହୋଇ ପ୍ରତିବର୍ଷ ଆତ୍ମହତ୍ୟାର ଗୋଟିଏ କଥାକୁ ଭାବି ନିଅନ୍ତି ଏବଂ 7% ଲୋକ ଆତ୍ମହତ୍ୟା କରି ମୃତ୍ୟୁବରଣ କରନ୍ତି। ଆମେ ଆଶା କରିବୁ ଯେଉଁ ଅଭିଭାବକ ଅଭିଭାବିକା ମାନେ, ବାପା ମା ମାନେ ତଥ୍ୟ ଶୁଣୁଛନ୍ତି, ନିଜ ପିଲାଙ୍କ ସରଳ ମୁହଁକୁ ଚାହିଁବେ, ତାଙ୍କୁ ସ୍ୱାଧୀନତା ଦେବେ, ତା ସହିତ ସେମାନଙ୍କର ଜୀବନର ସଫଳତାକୁ ସେମାନେ ନିଜେ ଉପଭୋଗ କରନ୍ତୁ, ଏକଥା ଚିନ୍ତା କରିବେ। ଚାପଗ୍ରସ୍ତ କରି ପିଲାଙ୍କ ଜୀବନକୁ ହଇରାଣରେ ପକାନ୍ତୁ ନାହିଁ। ଏ କଥା କହିବା ସହିତ ଗୋଟେ ଛୋଟିଆ ବ୍ରେକ୍ ନେବି। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବି ମୁଁ। ପ୍ରଥମ ପ୍ରସଙ୍ଗ ହେଉଛି, ଭୁଲ ବୁଝିପାରିଲେ ନବୀନ ଏବଂ କିଛି ଗୋଟିଏ ନୂଆ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଡିସେମ୍ବର 26ରେ। କ'ଣ ସେ ନିଷ୍ପତ୍ତି ଆଜି ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ, ବିଜ୍ଞାନ ସମ୍ପର୍କ ଆଧାରିତ ବ୍ୟାଡମିଣ୍ଟନ ଖେଳିବା ପରେ ଆପଣଙ୍କ ବୟସ କେମିତି ବୃଦ୍ଧି ପାଇବ ଆଉ କେତେ ବର୍ଷ ବୟସ ବୃଦ୍ଧି ପାଇବ, ଆମେରିକା ଏବଂ ସିଙ୍ଗାପୁରର ଏକ ରିସର୍ଚ୍ଚ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି। ରାଜ୍ୟ ରାଜନୀତିର ରଙ୍ଗ ଧୀରେ ଧୀରେ ବଦଳିବାରେ ଲାଗିଛି ଏବଂ କୁହାଯାଉଛି 2025 ମସିହାର ଶେଷ ମାସଟି ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ନିଷ୍ପତ୍ତିକୁ ଆହ୍ୱାନ ଦେଉଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଭୁଲ ବୁଝିପାରିଲେ ନବୀନ। କେଉଁ ଭୁଲ? ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଭୁଲ ନିଷ୍ପତ୍ତି ନେଇଥିଲେ କି ଏବଂ ଏହି ଭୁଲ ସୁଧାରିବା ପାଇଁ ଚେଷ୍ଟା କରି ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଆଉ କିଛି କଥା ସଂକେତ ଆକାରରେ କହିବା ପାଇଁ ଚେଷ୍ଟା କରୁଛନ୍ତି କି? କୋଉ ଭୁଲ ବୁଝିପାରିଛନ୍ତି ନବୀନ ପଟ୍ଟନାୟକ ଏବଂ ଆଗକୁ କୋଉ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ତା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଉପନିର୍ବାଚନକୁ ନେଇ ପୋଷ୍ଟମର୍ଟମ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ କ'ଣ ଭୁଲ ରହିଥିଲା, କ'ଣ ଠିକ ରହିଥିଲା, ତାକୁ ନେଇ ଆଲୋଚନା କରିଛନ୍ତି। ନୂଆପଡ଼ାର ଅନେକ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଅନେକ କଥା କହିଥିଲେ ଏବଂ ଏହି ସମୟରେ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲା ଯେ ଭୋଟ ଚୋରି ହୋଇଛି, ଭୋଟର ଏହି ପ୍ରକାରର ଖରାପ ଅବସ୍ଥା ଆସିଛି ଯେ ଆମ ଭୋଟ ଆଉ କାହା ପାଖକୁ ପଳେଇଛି। ଏହା ତ ଗୋଟିଏ ପଟର କଥା, ଆଉ ଗୋଟିଏ ପଟର କଥା ଗୁରୁତ୍ୱପୂର୍ଣ୍ଣ। ନବୀନ ପଟ୍ଟନାୟକ ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଦାୟିତ୍ୱରୁ କୁଆଡ଼େ ବାହାର କରିଛନ୍ତି ବୋଲି ଆଲୋଚନା ହେଉଛି ଏବଂ ଯିଏ ଜିଲ୍ଲା ସଭାପତି ରହିଥିଲେ ଅବନୀ ଯୋଶୀ, ପୁଣି ଥରେ ତାଙ୍କୁ ନୂଆପଡ଼ାର ଦାୟିତ୍ୱ ଦେଇଛନ୍ତି। ଏହାର ଅର୍ଥ ଏଇଆ କି ସେହି ସମୟରେ ନୂଆପଡ଼ାର ଆଞ୍ଚଳିକ ପ୍ରାର୍ଥୀଙ୍କୁ ଯଦି ପ୍ରାର୍ଥୀ କରାଯାଇଥାନ୍ତା, ବିଜୁ ଜନତା ଦଳ ଭଲ ଅବସ୍ଥାରେ ଥାନ୍ତା କି? ନବୀନ ପଟ୍ଟନାୟକ ଏଇ ଭୁଲ ବୁଝିପାରିଛନ୍ତି କି ଯେ ଜିଲ୍ଲା ବାହାରୁ ଆଉ ଜଣେ ନେତ୍ରୀଙ୍କୁ ଆଣି ନୂଆପଡ଼ାରେ ଠିଆ କରିବା ଫଳରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିଛି ଏବଂ ଏ ପ୍ରକାର ବିପର୍ଯ୍ୟୟ ଦେଖିଛି? ଏ କଥା ବୁଝିପାରି ଯେଉଁମାନେ ସଂଗଠକ, ଯେଉଁମାନେ ଜିଲ୍ଲାରେ କାମ କରୁଛନ୍ତି, ଯେଉଁମାନେ ଜିଲ୍ଲା ବିଷୟରେ ଜାଣିଛନ୍ତି, ଯେଉଁମାନେ ଜିଲ୍ଲାର ଭୋଟକୁ ଆଙ୍କିଛନ୍ତି, ଯେଉଁମାନେ ଜିଲ୍ଲାର ଲୋକମାନଙ୍କ ସହିତ ମିଶିକିରି ଆଗକୁ କାମ କରିବେ, ତାଙ୍କୁ ଦାୟିତ୍ୱ ଦେଇ ନବୀନ ପଟ୍ଟନାୟକ କିଛି ନୂଆ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି ନା ତାହା କେବଳ ଗଣମାଧ୍ୟମ ପାଇଁ ଏକ କଥା ଅଟେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରୁଛି, ଯେଉଁ ତଥ୍ୟକୁ ନେଇ ବାରମ୍ବାର ଆଲୋଚନା କରାଯାଉଛି। ଡିସେମ୍ବର 26 ତାରିଖ ବଦଳିଯିବ କି ବିଜୁ ଜନତା ଦଳ? ଡିସେମ୍ବର 26 ଯେତେବେଳେ ବିଜୁ ଜନତା ଦଳ ତାର ଜନ୍ମଦିନ ପାଳନ କରୁଥିବ, ସେତେବେଳେ ବିଜୁ ଜନତା ଦଳ ନୂଆ ରୂପରେ ଆସିବ କି ଏବଂ ବିଜୁ ଜନତା ଦଳ ଏମିତି ଏକ ନିଷ୍ପତ୍ତି ନେବ କି ଯେଉଁ ନିଷ୍ପତ୍ତି କଥା କେବଳ ନବୀନ ପଟ୍ଟନାୟକ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି? କ'ଣ ସେ ନିଷ୍ପତ୍ତି? କୁହାଯାଉଛି ନୂଆପଡ଼ା ଉପନିର୍ବାଚନର ପୋଷ୍ଟମର୍ଟମ କରିବା ପରେ ନବୀନ ପଟ୍ଟନାୟକ ଡିସେମ୍ବର 26 ପାଇଁ ବଡ଼ ନିଷ୍ପତ୍ତି ନେବେ। ଦ୍ୱିତୀୟ ସ୍ଥାନର ନେତା କାହାକୁ ନ ଦେଇ ବା କାହାକୁ ସେ ଆସନ ନ ଦେଇ ନବୀନ ବାବୁ କିଛି ସଂଗଠକ ମାନଙ୍କ ଉପରେ ବିଜୁ ଜନତା ଦଳକୁ ଛାଡ଼ିଦେବେ କି? ଭବିଷ୍ୟତର ରଣନୀତି ପ୍ରସ୍ତୁତ ପାଇଁ ଯେଉଁମାନେ ତୃଣମୂଳ ସ୍ତରରେ କାମ କରିଛନ୍ତି, ଯେଉଁମାନେ ରାଜ୍ୟ ରାଜନୀତିକୁ ବୁଝିଛନ୍ତି, ସେମିତି ଏକ ଟିମ୍ ଗଠନ କରିବେ କି? କୋଟାରୀ ଗ୍ରୁପକୁ ନେଇ ବାରମ୍ବାର ଆଲୋଚନା ହେଉଥିବା ବେଳେ, ବିଭିନ୍ନ ଲୋକ ଅସନ୍ତୋଷ ଥିବା ବେଳେ, ଯୁବବର୍ଗଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଇଥିବା ବେଳେ, ଅନେକ ନେତା ଅସନ୍ତୁଷ୍ଟ ହୋଇ କିଛି ଗୋଟିଏ ନୂଆ ଦିଗକୁ ଆଲୋଚନା କରୁଥିବା ବେଳେ ନବୀନ ବାବୁ ଅନୁଭବୀ ଏବଂ କିଛି ଯୁବ ନେତାଙ୍କୁ ନେଇ ଏକ ନୂଆ ଟିମ୍ ଗଠନ କରିବେ କି? ପୂର୍ବର ନିଷ୍ପତ୍ତି ଭୁଲ ଥିଲା, 24ର ସବୁ ନିଷ୍ପତ୍ତି ଭୁଲ ଥିଲା, ତା ସହିତ ନୂଆ ନିଷ୍ପତ୍ତି ନେଇ ଏମିତି କିଛି ପ୍ରମାଣିତ କରିବା ପାଇଁ ଚାହିଁବେ କି? ଯେଉଁ କଥାକୁ ନେଇ ବିଜୁ ଜନତା ଦଳ ଦୁଇ ଫାଳ ହୋଇଛି, ବିଜୁ ଜନତା ଦଳର ନେତାମାନେ ଦୁଇ ପ୍ରକାର ମତ ଦେଉଛନ୍ତି, ଯେଉଁ କଥାକୁ ନେଇ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ବିଭିନ୍ନ ନିଷ୍ପତ୍ତି ନେଇପାରୁନାହିଁ, ତାହା ନବୀନ ପଟ୍ଟନାୟକ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି କି? କାରଣ ନୀରବତା ଅନେକ କିଛି କଥା କହେ। ଦେବାଶିଷ ସାମନ୍ତରାୟ ଏତେ କଥା କହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏହାରି ଭିତରେ ଭୂପିନ୍ଦର ସିଂ ସହିତ ଆହୁରି ଅନେକ ନେତା ଗଣମାଧ୍ୟମରେ ଅନେକ ପ୍ରତିକ୍ରିୟା ଦେଲେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯେମିତିକି ଶ୍ରୀମୟୀ ମିଶ୍ର ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ନିଆଯାଇଥିଲା। କାର୍ଯ୍ୟାନୁଷ୍ଠାନ ନ ନେଇ ନବୀନ ପଟ୍ଟନାୟକ ଏଇଆ ପ୍ରମାଣିତ କରିବା ପାଇଁ ଯାଉଛନ୍ତି କି ଯେ ଡିସେମ୍ବର 26ରେ ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା? ଡିସେମ୍ବର 26ରେ ବିଜୁ ଜନତା ଦଳ କୋଉ ରୂପରେ 2026ରେ ଆସିବ? ବିଜୁ ଜନତା ଦଳ କାହା ପଟରେ ରହିବ? ବିଜେପି ପଟରେ ରହିବ ନା କଂଗ୍ରେସ ପଟରେ ରହିବ ନା ସମଦୂରତାରେ ରହିବ? ନା ଡିସେମ୍ବର 26ରେ ବିଜୁ ଜନତା ଦଳର ଭବିଷ୍ୟତ କିଏ ହେବ? ତା ସହିତ ବିଜୁ ଜନତା ଦଳ ରାଜ୍ୟରେ କେମିତି ରାଜନୀତି କରିବ, କୋଉ କଥାକୁ ବିରୋଧ କରିବ ଏବଂ କୋଉ କଥାକୁ ବିରୋଧ କରିବ ନାହିଁ, ଏବଂ ତା ସହିତ ଆଗତ ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରତି ବିଜୁ ଜନତା ଦଳର କୋଉ ରୂପ ରହିବ ଏବଂ କଂଗ୍ରେସ ପ୍ରତି କୋଉ ରୂପ ରହିବ, ତାକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି। ଏବଂ ନବୀନଙ୍କର ଡିସେମ୍ବର 26ର ନିଷ୍ପତ୍ତି ଅନେକ ନେତାଙ୍କର 2026 ମସିହାର ନିଷ୍ପତ୍ତିକୁ ପ୍ରଭାବିତ କରିବ। କିଛି ଅସନ୍ତୁଷ୍ଟ ନେତା ବିଭିନ୍ନ ପ୍ରକାରର ମେଳି କରି ଆଲୋଚନା କରୁଛନ୍ତି ନୂଆ ଦଳ ଗଢ଼ିବା ପାଇଁ, ନୂଆ ଦଳ ଗଢ଼ି ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିବା ପାଇଁ। ନବୀନ ପଟ୍ଟନାୟକ ଡିସେମ୍ବର 26 ତାରିଖରେ ଏମିତି କିଛି ନିଷ୍ପତ୍ତି ନେଇ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବେ କି? ନିଜର ମନରେ ଚାଲିଥିବା ଏବଂ ମସ୍ତିଷ୍କରେ ଚାଲିଥିବା ଅନେକ ଗୁଡ଼ିଏ କଥାକୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଦେଖେଇ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବେ କି? ନବୀନ ପଟ୍ଟନାୟକ ଡିସେମ୍ବର 26 ତାରିଖ ଦିନ କ'ଣ କରିବା ଦରକାର ବୋଲି ରାଜ୍ୟବାସୀ ଚିନ୍ତା କରୁଛନ୍ତି, ତା ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ନିଜର ତଥ୍ୟ ରଖିପାରିବେ ଏବଂ ସଜେସନ ଦେଇପାରିବେ ଯେ ବିଜୁ ଜନତା ଦଳର ରାଜନୀତି ଆଗକୁ କେମିତି ଗତି କରିବା ଦରକାର। ଡିସେମ୍ବର 26ରେ ସତରେ ବଦଳିଯିବ କି ବିଜେଡି, ତାକୁ ନେଇ ଆପଣମାନଙ୍କର ମତ କ'ଣ, ସେ ମତ ମଧ୍ୟ ଆପଣମାନେ ରଖିବେ ଏ ପ୍ରକାରର ଆଶା କରିବି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ସମୟରେ ଆମେ ବ୍ୟାୟାମ କଥା ଚିନ୍ତା କରୁ କିନ୍ତୁ ବ୍ୟାୟାମ କରୁନା, ଏବଂ ଅନେକ ସମୟରେ ସମସ୍ତେ ଭାବନ୍ତି ବ୍ୟାୟାମ ପାଇଁ ଯିବା ପାଇଁ ପଡ଼ିବ, ସକାଳେ ଉଠିବା ପାଇଁ ପଡ଼ିବ, ଜିମ୍ ଯିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ, ଏବଂ ଏହାକୁ ନେଇ 5-6 ଦିନ କାମ କରିବା ପରେ ଅନେକ ଲୋକ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। କିନ୍ତୁ ଆଜି ଆପଣଙ୍କ ନିକଟରେ ଏମିତି ଏକ ତଥ୍ୟ ରଖିବି ଯେଉଁ ତଥ୍ୟ ଆପଣଙ୍କୁ ଖୁସି କରିପାରେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବ୍ୟାଡମିଣ୍ଟନ ଖେଳନ୍ତୁ, 6 ବର୍ଷ ଅଧିକ ବଞ୍ଚନ୍ତୁ। ଏ ତଥ୍ୟ ମୋର ନୁହେଁ, ଆମେରିକା ଏବଂ ସିଙ୍ଗାପୁରରେ ବ୍ରିଟିଶ ଲୋକମାନେ କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ବ୍ରିଟିଶ ଜର୍ନାଲରେ ଏ ତଥ୍ୟକୁ ଉପସ୍ଥାପନ କରିଛନ୍ତି ଯେ ବ୍ୟାଡମିଣ୍ଟନ ଖେଳିବା ଫଳରେ କିପରି ଅନେକ ଲୋକଙ୍କର ଆୟୁଷ ଯେତିକି ଦିନ ହେବା ଦରକାର ତାଠାରୁ ଅଧିକ ସେମାନେ 6 ବର୍ଷ ବଞ୍ଚିବେ, ତାକୁ ନେଇ ସେମାନେ ତଥ୍ୟ ରଖିଛନ୍ତି। ଏଇଥିରେ କୁହାଯାଇଛି, ଏଇ ଷ୍ଟଡିରେ କ'ଣ କୁହାଯାଇଛି ମୁଁ ପ୍ରଥମେ ଇଂରାଜୀରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବ୍ରିଟିଶ ଜର୍ନାଲରେ ଲେଖାଯାଇଛି, "Playing badminton regularly adds 6 extra years to your life." Badminton ଆପଣ ଯଦି ପ୍ରତିଦିନ ଖେଳୁଛନ୍ତି, ଖରା ବର୍ଷା ଶୀତ, ତାହେଲେ ଆପଣଙ୍କ ଜୀବନରେ 6 ବର୍ଷ ଆହୁରି ଅଧିକ ଆପଣ ବଞ୍ଚିବାର ସମ୍ଭାବନା ଥାଇପାରେ। କ'ଣ ପାଇଁ ଲେଖାଯାଇଛି? It combines intense cardio. ଯେଉଁ କାର୍ଡିଓକୁ ନେଇକରି ଆଲୋଚନା କରାଯାଏ ଯେ କାର୍ଡିଓ ସିଷ୍ଟମରେ କିପରି ଆପଣ ଏକ୍ସରସାଇଜ କରିବେ, ଜିମ୍ରେ ଶିଖା ହୁଏ, ତା ବ୍ୟାଡମିଣ୍ଟନ ଖେଳିବା ଫଳରେ ଆପେ ଆପେ ହେଇଯାଏ ଦର୍ଶକ ବନ୍ଧୁ, ଯୋଉଥିପାଇଁ ଆପଣଙ୍କୁ ଜିମ୍ ଯିବାର ଆବଶ୍ୟକତା ନାହିଁ, କିମ୍ବା କୌଣସି କାର୍ଡିଓ ପଦ୍ଧତିର ଏକ୍ସରସାଇଜ କରିବାର ଆବଶ୍ୟକତା ନାହିଁ। ତାପରେ ଏଥିରେ ଲେଖାଯାଇଛି ଫାଷ୍ଟ ରିଫ୍ଲେକ୍ସ ଟ୍ରେନିଂ, ଶରୀରକୁ ରିଫ୍ଲେକ୍ସ କରିବା ପାଇଁ, ଶରୀରକୁ ରିଡ୍ୟୁସ୍ କରିବା ପାଇଁ ଯେଉଁ ସବୁ ଏକ୍ସରସାଇଜ ବା ବ୍ୟାୟାମର ଆବଶ୍ୟକତା ଥାଏ, ତାହା ବ୍ୟାଡମିଣ୍ଟନ ଅଧଘଣ୍ଟା ଖେଳିବା ଫଳରେ ଆପେ ଆପେ ଆପଣଙ୍କ ଶରୀରରେ ହେଇଯାଏ, ଆଉ କୌଣସି ଏକ୍ସରସାଇଜର ଆବଶ୍ୟକତା ନାହିଁ। କୁହାଯାଇଛି ଏଥିରେ essential social interaction and trio scientifically linked to longer life span। ଏଥିରେ ଆପଣଙ୍କର ସୋସିଆଲ ଇଣ୍ଟରାକ୍ସନ, ଲୋକମାନଙ୍କ ସହିତ ଖୁସି ବାଣ୍ଟିବା, ଲୋକମାନଙ୍କ ସହିତ କଥା ହେବା, ଖେଳ ସ୍ପିରିଟ ଆସିବା, ଖେଳରେ କିଏ ଜିତୁଛି ହାରୁଛି ତାକୁ ନେଇ ଚିନ୍ତା କରିବା ଏବଂ ଅନେକ ଲୋକମାନଙ୍କ ସହିତ ମିଶିବା ଆପଣଙ୍କ ଜୀବନରେ ତିନି ପ୍ରକାରର କଥା ଏକାବେଳକେ ଭରିଦିଏ। କାର୍ଡିଓ ବି ହେଉଛି, ରିଫ୍ଲେକ୍ସ ବି ହେଉଛି ଏବଂ ମେଣ୍ଟାଲ ହେଲ୍ଥ ମଧ୍ୟ ଭଲ ରହୁଛି। ଏବଂ ସେ କୁହାଯାଇଛି ବେଟର ମେଣ୍ଟାଲ ହେଲ୍ଥ ଆଉ ଲାଇଫ ସ୍ପାନ୍ ପାଇଁ ବ୍ୟାଡମିଣ୍ଟନ ଖେଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି ପ୍ରତିଦିନ ଅଧଘଣ୍ଟା ଲେଖାଏଁ ବ୍ୟାଡମିଣ୍ଟନ ଖେଳୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେଇପାରେ ବୋଲି ବ୍ରିଟିଶ ଜର୍ନାଲ ତାର ଜର୍ନାଲରେ ଏ କଥାକୁ ସ୍ଥାନ ଦେଇଛି। ଆଶା କରିବି ଯେଉଁମାନେ ବ୍ୟାଡମିଣ୍ଟନ ଖେଳୁଛନ୍ତି ତ ଖୁସି ହେବେ, ଆଉ ଯେଉଁମାନେ ଖେଳୁନାହାନ୍ତି ସେମାନେ ଆଜିଠାରୁ ଖେଳିବା ଆରମ୍ଭ କରିପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।